ତ୍ରିପାଠୀ, ଆପଣଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ପଲିଟିକାଲ ନାରେଟିଭ କଥା ଭବାନୀ ମହାପାତ୍ର ମଧ୍ୟ ଆପଣଙ୍କୁ ପଚାରୁଥିଲେ, ସେ ବିଷୟରେ ବି କହିବେ। ଏବଂ କେବଳ ଆପଣ କହୁଥିଲେ ଯେ ବିଜେଡି ଏବଂ କଂଗ୍ରେସରେ କେବଳ ଅସନ୍ତୋଷ ନାହିଁ ଏ ପ୍ରାର୍ଥୀତ୍ୱକୁ ନେଇ ବା ଏ ସମର୍ଥନକୁ ନେଇ, ବିଜେପିରେ ମଧ୍ୟ କୁହାଯାଉଛି ଅଛି ସୁଜିତ କୁମାରଙ୍କ ପ୍ରାର୍ଥୀତ୍ୱକୁ ନେଇ, ତ ତାର କିଛି ଫରକ ପଡ଼ିଥିବ ବୋଲି ଆପଣ ଭାବୁଛନ୍ତି କି?
ଏଇଥିପାଇଁ ଆଦୌ ପଡ଼ିବନି, କାରଣ ବିଜେପି ଶାସନରେ ଅଛି। ଭାରତୀୟ ଜନତା ପାର୍ଟି ପାଖରେ ଅନେକ ସୁଯୋଗ ଅଛି ବର୍ତ୍ତମାନ ଶାସନରେ ଥିବା କାରଣରୁ। ଗତ ଦିନରେ ମଧ୍ୟ ଏଭଳି ଅନେକ ସୁଯୋଗକୁ ନବୀନ ପଟ୍ଟନାୟକ ସଦ୍ବ୍ୟବହାର କରିଛନ୍ତି। ଆପଣମାନଙ୍କର ମନେ ଥିବ, ଚାରି ପାଞ୍ଚଟି କଥା ଖାଲି ମୁଁ ଆଙ୍ଗୁଠି ଆଗରେ ଠାରି ଦେବାକୁ ଚାହୁଁଛି। ହଠାତ୍ ନିର୍ବାଚନ ପୂର୍ବରୁ, 2019 ପୂର୍ବରୁ ଗୋଟିଏ ବିଧାନ ପରିଷଦର କାର୍ଡ଼ ଖେଳିଥିଲା ବିଜୁ ଜନତା ଦଳ। ଅନେକ ଅସନ୍ତୋଷକୁ ଚାପିବା ପାଇଁ ଗୋଟେ କାର୍ଡ଼ ଖେଳନ ହୋଇଥିଲା। ଆପଣ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଉ ଗୋଟେ କାର୍ଡ଼ ଖେଳ ହେଲା। ଦଳର ତୁଙ୍ଗ ନେତାମାନେ ବବି ଦାସ, ଅରୁଣ ସାହୁ ଏଇମାନଙ୍କୁ ଦଳରୁ ହଠାତ୍ ମନ୍ତ୍ରୀ ପଦରୁ ହଟେଇ ଦିଆଗଲା। ଗୋଟେ ନୂଆ ନ୍ୟାରେଟିଭ୍ ତିଆରି କରାଗଲା ଯେ ନାଇଁ ନାଇଁ, ଆମେ ରାଜନୈତିକ ଯେଉଁମାନେ ଅସନ୍ତୋଷ ତାଙ୍କୁ ଆମେ କାଢ଼ି ନୂଆ ଲୋକଙ୍କୁ ସୁଯୋଗ ଦେବୁ। ତେବେ ଆଉ ଗୋଟିଏ ପ୍ରକ୍ରିୟା ଆପଣ ଦେଖିବେ, ଗତ ନିର୍ବାଚନ ପୂର୍ବରୁ ମଧ୍ୟ କରାଗଲା। ଅନେକ ଆପଣ ଦେଖିବେ ହଠାତ୍ କ୍ୟାବିନେଟ୍ ପାହ୍ୟାର ସବୁ ନେତାମାନଙ୍କୁ ତିଆରି, ସମସ୍ତଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଗଲା, କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ ପାହ୍ୟା ଦିଆଗଲା, ତ ଏତେ କାହାକୁ ଦରମା ଦେଇ ଦିଆଗଲା ସରକାରୀ ଭାବରେ। ତ ଏଇଗୁଡ଼ାକ ସବୁ ସରକାରୀ ବ୍ୟବସ୍ଥା ଭିତରେ ଥିଲେ ଅନେକ ତୁଷ୍ଟୀକରଣ କରିବାର ସୁଯୋଗ ରହିଥାଏ। କିନ୍ତୁ ବିଜୁ ଜନତା ଦଳ ଏବେ ଅପୋଜିସନରେ ଅଛି, ବିଜେଡ଼ି ପାଖରେ ସେଭଳିଆ ସୁଯୋଗ ନାହିଁ। ଭାରତୀୟ ଜନତା ପାର୍ଟିରେ ଯେଉଁ ଯେଉଁ ଅସନ୍ତୋଷ ବି ଥିବ ଅଥବା ଥିବ ବୋଲି ନଥିବ ବୋଲି କହିହେବ ନାହିଁ, ଯାହା ବି ଥିବ ତାକୁ କ୍ଷମତାରେ ଥିବା କାରଣରୁ ଏବଂ ଜାତୀୟ ଦଳରେ ଥିବା କାରଣରୁ ତାକୁ ସମାଧାନ କରିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି ଏବଂ ଶାସନରେ ଏଠି ସେଠି ଥିବା କାରଣରୁ ନିଶ୍ଚିନ୍ତ ଚାପରେ ରହିବେ ନେତାମାନେ। ଏହାର ଗୋଟିଏ ଚିତ୍ର ସ୍ପଷ୍ଟ ଅତୀତ ଦିନମାନଙ୍କରେ ଦେଖାଯାଇଛି, ଆଜି ବି ଦେଖାଯିବ। କିନ୍ତୁ ଯେଉଁଠି ଅତ୍ୟନ୍ତ ଚିନ୍ତାର ବିଷୟ ସେଇଟା ହେଉଛି ଯେ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ 2000 ମସିହାରେ ଯେଉଁ ନ୍ୟାରେଟିଭକୁ ଧରି କଂଗ୍ରେସକୁ ଦମନ କରି ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇ ବିଜୁ ଜନତା ଦଳ କ୍ଷମତାକୁ ଆସିଥିଲା, ଏଇ କଥାଟାକୁ ଓଡ଼ିଶାବାସୀ ବହୁତ ଜୋରରେ ଆଜି ପର୍ଯ୍ୟନ୍ତ 24 ବର୍ଷ ପର୍ଯ୍ୟନ୍ତ ଏଇଥିପାଇଁ ନେଲେନି। ଇଏ ଦୁଇ ଜଣ ଯାକ ଯେତେବେଳେ ବିଧାନସଭାକୁ ନିର୍ବାଚନକୁ ଓହ୍ଲେଇଲେ 2000 ମସିହାରେ, ହାତ ଧରାଧରି ଓହ୍ଲେଇଲେ। ପରବର୍ତ୍ତୀ ସମୟରେ ଧର୍ମ ନିରପେକ୍ଷ କାର୍ଡ଼ଟି ଯଦିଓ ଦଙ୍ଗା ପରେ ନବୀନ ପଟ୍ଟନାୟକ ଖେଳିଲେ, କିନ୍ତୁ 2014 ମସିହା ପରେ ସେ କାର୍ଡ଼ ଆଉ ସେ ଶବ୍ଦଟି ବେଶୀ ବ୍ୟବହାର ହେଲାନି। ତାପରେ ରାଜ୍ୟ ସ୍ୱାର୍ଥ କଥାଟି କହିଦିଆଗଲା। ତ କଂଗ୍ରେସ ସମୟଟି ଗଲା ପଲା ପରେ ବା କ୍ଷମତାରୁ କଂଗ୍ରେସ ଜାତୀୟ ଦଳରେ ଗଲା ପରେ ନବୀନ ପଟ୍ଟନାୟକଙ୍କ ନ୍ୟାରେଟିଭ୍ ଯାହା ଥିଲା ହଠାତ୍ ବଦଳିଗଲା। ଆପଣ ମନେ ରଖିଥିବେ, ଯେତେବେଳେ 2014 ପୂର୍ବରୁ ଆପଣ ଚିତ୍ର ଦେଖିବେ ଯେ ରାଜ୍ୟ ସ୍ୱାର୍ଥ କଥା, ଆମେ କ'ଣ ପାଇଁ ସାହାଯ୍ୟ କଲୁ, ରାଜ୍ୟ ସ୍ୱାର୍ଥ, କି ସ୍ୱାର୍ଥ ହାସଲ ହୋଇଛି 2014ରୁ 2024 ପର୍ଯ୍ୟନ୍ତ ଏହି ହିସାବଟି କେହି ଦେଇପାରିବେନି, ଯାହାର ବନାମରେ ବିଜୁ ଜନତା ଦଳ ସବୁବେଳେ ସମର୍ଥନ କରି ଆସୁଥିଲା ଭାରତୀୟ ଜନତା ପାର୍ଟିକୁ। ୟା ପୂର୍ବରୁ କ'ଣ କରୁଥିଲେ? ଧର୍ମ ଆମେ ଇକ୍ୱି ଡିଷ୍ଟାନ୍ସ, କଂଗ୍ରେସଠୁ ଦୂରରେ ଯେତିକି ଭାରତୀୟ ଜନତା ପାର୍ଟି ଦୂରରେ ସେତିକି। ତା ପୂର୍ବରୁ କ'ଣ ଥିଲା ନା ଏକାଠି ଶାସନ ଆମେ କରୁଛୁ, ଆମେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆଜି ଏମିତି କୁହାଯାଉଛି, ସେବେ ସେମିତି କୁହାଗଲା ଯେ ଆମେ ମେଣ୍ଟରେ ଅଛୁ। ତେଣୁ ଏଇ ଯେଉଁ ନ୍ୟାରେଟିଭ୍ ନିଜ ସପକ୍ଷରେ ନେବା ପାଇଁ ସବୁବେଳେ ରାଜନୈତିକ ନେତାମାନେ ଗୋଟିଏ ଗୋଟିଏ ବ୍ୟାଖ୍ୟାନ କରିଥାନ୍ତି ଲୋକମତକୁ ନିଜ ପକ୍ଷକୁ ନେବା ପାଇଁ। କିନ୍ତୁ ୟାକୁ ପୁରା ଅଲ୍ ଟୋଟାଲ ଯଦି ଆପଣ ହିସାବ କରିଦେବେ, ଯେଉଁ କଂଗ୍ରେସ ବିରୁଦ୍ଧରେ, ଯେଉଁ କଂଗ୍ରେସର ନେତୃତ୍ୱ ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶା ରାଜନୀତିରେ ପାଦ ଥାପିଲା ଏବଂ ଏତେ ବଡ଼ କ୍ଷମତା ତିଆରି କଲା, 2004 ମସିହାରେ କଂଗ୍ରେସର ଦୁର୍ନୀତି କଥାକୁ ଉଠେଇ 2000 ମସିହାରୁ 2004 ଭିତରେ ଆର୍ଥିକ ଦୃଷ୍ଟିରୁ ଦେବାଳିଆ କଥା କହି, ଦୁର୍ନୀତି କଥା କହି, ପୋଲିସକୁ ଦଖଲ କରିଛି ବୋଲି କହିକିରି, ଆଉ ଥାନା ଗୁଡ଼ାକ ଦଳ କାର୍ଯ୍ୟାଳୟ ହେଇଯାଇଥିଲା ବୋଲି କହିକିରି, ନେତାମାନେ କରପ୍ଟ କଥା କହିକିରି, ମୁଣ୍ଡ ଉପରେ ଋଣ କଥା କହିକିରି, ଯେତେବେଳେ ଯାହା ସୁହାଇଛି ରାଜନୈତିକ ନେତାମାନଙ୍କୁ ତାହାକୁ ତୁଣ୍ଡରେ ଧରି ଧରି
ଏଇ କ୍ଷେତ୍ରରେ ରାଜନୈତିକ ନିଷ୍ପତ୍ତିଟି ଏଇଥିପାଇଁ ବିଜୁ ଜନତା ଦଳ ନେଲା କି ଯେହେତୁ ବହୁତ କିଛି ଏନଡିଏ ସହିତ ଆଉ କିଛି କରିପାରିବ ନାହିଁ ବିଜୁ ଜନତା ଦଳ, ଏମିତି ଏକ ସ୍ଥିତିରେ ଆସିଲା ଏବଂ କଂଗ୍ରେସ ନିଜର ରାଜନୈତିକ ଅସ୍ତିତ୍ୱଟିକୁ କେମିତି ଜାହିର କରିବ ବା ନିଜର ଅସ୍ତିତ୍ୱଟିକୁ କେମିତି ବଞ୍ଚେଇବ, ସେଇଥିପାଇଁ ଇଏ ଗଠବନ୍ଧନ କି?
ଏବେ ଗୋଟିଏ ନୂଆ ଚିତ୍ରଟିଏ ଏଇ ନବୀନ ପଟ୍ଟନାୟକଙ୍କର ବାଧ୍ୟବାଧକତାର କାରଣ ମୁଁ ଯାହା କହୁଥିଲି, ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ନିର୍ଣ୍ଣୟ ନ କରିବାର ପରିଣାମଟି ଏବେ ସାମ୍ନା କରିବାକୁ ଯାଉଛନ୍ତି। ଇଏ ଗୋଟିଏ ନବୀନ ପଟ୍ଟନାୟକ କ୍ଷେତ୍ରରେ ନୁହେଁ, ଆପଣ ଭବାନୀ ବାବୁ ଆପଣ ନଜର ରଖନ୍ତୁ, ଇଏ ମାୟାବତୀଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ଘଟିଲା। ଯେତେବେଳେ ଗୋଟିଏ ଭଲ ଉତ୍ତରାଧିକାରୀ ଜଣେ ନେତା ତିଆରି କରିପାରିବେ ନାହିଁ, ଜୟଲଳିତାଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଲା। ଆଜି ଦିନରେ ଯେତେବେଳେ ଲାଲୁ ଯାଦବଙ୍କ କଥା ଉଠୁଛି, ସେଠି କ୍ଷମତାକୁ ଆସିପାରୁନାହାନ୍ତି ସେମାନେ ଉତ୍ତରାଧିକାରୀ। ଆଜି ଦିନରେ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ସେୟା ମଧ୍ୟ ଉଠୁଛି। ତ ରିଜନାଲ ପାର୍ଟି ମାନେ ବା ଯେତେବେଳେ ଆଞ୍ଚଳିକ ଦଳମାନେ ବିଭିନ୍ନ ଜାଗାରେ ଏଇଭଳି ଭାବରେ ବଢ଼ନ୍ତି, ସେତେବେଳେ ଉତ୍ତରାଧିକାରୀ ଆପଣ ସେଠି ଶିବସେନା କ୍ଷେତ୍ରରେ ମଧ୍ୟ ସମାନ କଥା ବିବାଦ ହେଲା। ତ ଉତ୍ତରାଧିକାରୀ ଗୋଟେ ଛୋଟିଆ ପ୍ରସଙ୍ଗ ନୁହେଁ। ଜାତୀୟ ଦଳ ଆଧାରରେ ଗୋଟିଏ ସିଷ୍ଟମରେ ଜଣେ ନେତା ନିର୍ବାଚନ ହେବା ଏବଂ ଗୋଟିଏ ଉତ୍ତରାଧିକାରୀ ସୂତ୍ରରେ ଜଣକୁ ନେତା କରିବା, ଯେମିତି ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ଆସିଲେ ଏବଂ ନବୀନ ପଟ୍ଟନାୟକ ତାଙ୍କ ପରବର୍ତ୍ତୀ ପିଢ଼ିକୁ ତିଆରି କରିବା ପାଇଁ।
ଆପଣଙ୍କୁ କ'ଣ ଏଇ ଅଘୋଷିତ ମେଣ୍ଟଟି, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଦୀର୍ଘଦିନର ଅଭିଜ୍ଞତା ଭିତରେ ଆପଣଙ୍କୁ କ'ଣ ଏଇ ଅଘୋଷିତ ମେଣ୍ଟଟି ଆଶ୍ଚର୍ଯ୍ୟ କରିଛି କି?
ମତେ ଏଇଥିପାଇଁ ଆଶ୍ଚର୍ଯ୍ୟ କରୁଛି ଯେ ବିଜୁ ଜନତା ଦଳକୁ ତିଷ୍ଠି ରହିବା ପାଇଁ କଂଗ୍ରେସ ସହିତ ହାତ ମିଳାଇବାର ଆଦୌ କୌଣସି ପ୍ରାସଙ୍ଗିକତା ନଥିଲା।
ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ଏ କଥାରେ ମୁଁ ଆପଣଙ୍କ ସହିତ ଟିକେ ସହମତ ହେଇପାରୁନି। ମୁଁ ଟିକେ ଆପଣଙ୍କୁ ଏ ଦିଗରେ ଟିକେ କାଉଣ୍ଟର କରୁଛି। ଯଦି ଶିବସେନା ସହିତ କଂଗ୍ରେସର ମିଶ୍ରଣ ହେଇପାରୁଛି ବା ଗଠବନ୍ଧନ ହେଇପାରୁଛି, ଯଦି ପିଡିପି ସହିତ ବିଜେପିର ଗଠବନ୍ଧନ ବା ମେଣ୍ଟ ହେଇଯାଉଛି, ତାକୁ ବି ତ ଗ୍ରହଣ କରାଯାଉଛି। ଆଉ ଏ କ୍ଷେତ୍ରରେ ବିଜୁ ଜନତା ଦଳ ଯଦି କଂଗ୍ରେସ ସହିତ କରୁଛି, କାରଣ ପଲିଟିକାଲ ରେଲିଭାନ୍ସ ହରେଇ ସାରିଛି ଜାତୀୟ ସ୍ତରରେ ବିଜୁ ଜନତା ଦଳ। ଏକଥାକୁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି।
ନବୀନ ପଟ୍ଟନାୟକଙ୍କର ପଲିଟିକାଲ ନାରେସନଟା କ'ଣ ଜାତୀୟ ଦଳକୁ ନେଇକି ଥିଲା କି? ନବୀନ ପଟ୍ଟନାୟକ ପୁରା ଜାତୀୟ ଦଳକୁ ନିଜ ଦୂରେଇ ରଖିଲେ। ନବୀନ ପଟ୍ଟନାୟକ ପୁରା କହିଲେ, ମୁଁ ଦିଲ୍ଲୀ ରାଜନୀତିରେ ମୋର କୌଣସି ମତଲବ ନାହିଁ, ମୁଁ ଓଡ଼ିଶାର ସ୍ୱାର୍ଥ ପାଇଁ ଆଗକୁ ଆସିଛି। ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଆଗକୁ ଆସିଛି, ଯେତେବେଳେ ରାଜନୈତିକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ ଆସୁଛି, ସେତେବେଳେ ନବୀନ ପଟ୍ଟନାୟକଙ୍କ ପାଇଁ ତ କେବଳ ସୁଯୋଗ ଥିଲା। ନବୀନ ପଟ୍ଟନାୟକ ତ ବର୍ତ୍ତମାନ ଏକମାତ୍ର ନେତା ହେଇଥାନ୍ତେ ଭାରତବର୍ଷରେ ଯିଏ ସିଧାସଳଖ କହିଥାନ୍ତେ, ମୋ ଅଞ୍ଚଳ ଲୋକଙ୍କ ସ୍ୱାର୍ଥ ସହିତ ଯିଏ ସାଲିସ କରିବ।
କିନ୍ତୁ ନିଷ୍ପତ୍ତି ବେଳେବେଳେ ଆବଶ୍ୟକତା ଅନୁସାରେ ବଦଳେ ନା, ଶ୍ରୀଯୁକ୍ତ ତ୍ରିପାଠୀ?
ଏଇଥିପାଇଁ ତାଙ୍କର ବଦଳିଲା ବୁଝ, ଏଇଥିପାଇଁ କହିଲି ତାଙ୍କର ଉତ୍ତରାଧିକାରୀ ବା କାହାକୁ ନିର୍ଣ୍ଣୟ କରିବେ। ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଆଗକୁ ଆଣି ତାଙ୍କର ଯେଉଁ ନାରେଟିଭଟି ଭୁଲ କରିଥିଲେ, ଦଳ ନେତାମାନଙ୍କୁ ପଛକୁ ପେଲିଥିଲେ, ଆଜି ଦିନରେ ସେଇମାନଙ୍କ ଭିତରୁ କାହାକୁ ଆଗକୁ ଆଣିବେ ସେ କଥାଟି ମଧ୍ୟ ନିର୍ଣ୍ଣୟ କରିପାରିଲେ ନାହିଁ। ମୁଁ ସେଇଥିପାଇଁ କହିଲି, ଯେତେବେଳେ ନେତୃତ୍ୱ ବ୍ୟକ୍ତିକେନ୍ଦ୍ରିକ ହେଇଯାଏ, ବ୍ୟବସ୍ଥାକୁ ପଛକୁ ଯାଏ। ବିଜୁ ଜନତା ଦଳର ପୁରା 24 ବର୍ଷ ବା 27 ବର୍ଷର ଯେଉଁ ଇତିହାସକୁ ଆପଣ ଯଦି ଟିକି ଟିକିରେ ବା ତନ୍ନ ତନ୍ନ କରିବାକୁ ଯାଞ୍ଚ କରିବେ, ଦେଖିବେ ସେଥିରେ ଗଣତନ୍ତ୍ରଟି ଟିକେ କମ୍ ରହିଛି, ବ୍ୟକ୍ତିତନ୍ତ୍ର ବା ନବୀନ ପଟ୍ଟନାୟକଙ୍କର ମନମାନି ଟିକେ ଅଧିକ ଅଛି।
କିନ୍ତୁ ମୋଠୁ ଆପଣ ବିଜୁ ଜନତା ଦଳର ରାଜନୀତିକୁ ବହୁତ ଅଧିକ ଦେଖିଛନ୍ତି, କିନ୍ତୁ ବିଜୁ ଜନତା ଦଳ ଏମିତି କିଛି ନିଷ୍ପତ୍ତି ନିଏ, ପରିସ୍ଥିତି ଅନୁସାରେ ନିଷ୍ପତ୍ତି ନିଏ। ବେଳେବେଳେ ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ କରିଦିଆଯାଏ, ବେଳେବେଳେ ଉପରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀତ୍ୱକୁ ମଧ୍ୟ ସମର୍ଥନ ଦିଆଯାଏ, ଯାହା ବିଗତ ଦିନରେ ଆମେ ଦେଖିଛେ। ତ ଇଏ ତ ବୋଧେ ପଲିଟିକାଲ କନଭିନିଏନ୍ସକୁ ନେଇକରି ହିଁ ନିଷ୍ପତ୍ତି ନେଉଛନ୍ତି ନବୀନ ପଟ୍ଟନାୟକ ବା ହଁ, ବିଲକୁଲ, ମୁଁ ସେଇ ତ କଥା କହୁଛି।
ଅଶ୍ୱିନୀ ବୈଷ୍ଣବଙ୍କୁ ତ ସେମିତି କରି ଆଣିଥିଲେ। ସେଇ କଥା କରିଥିଲେ। କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମୁଁ ସେଇଥିପାଇଁ କହିଲି, ଆପଣ ଗୋଟିଏ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବା ବିଜେପି ସହିତ ବିଜେଡିର ସମ୍ପର୍କଟି ଆଉ ନୂଆ ନାହିଁ।
ତ ଇଏ ବଡ଼ ଖବର ଆସୁଛି ରାଜ୍ୟସଭା ନିର୍ବାଚନକୁ ନେଇ 5 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା, ଯୋଉ ଚର୍ଚ୍ଚା ଲାଗି ରହିଛି। 3 କଂଗ୍ରେସ, 2 ବିଜେଡି ବିଧାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ସରଗରମ ରାଜନୀତି। କଂଗ୍ରେସରୁ ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ 3 କଂଗ୍ରେସର ଏବଂ ବିଜେଡିର ସୌଭିକ ବିଶ୍ୱାଳ ଏବଂ ଚକ୍ରମଣି କଁର। ଯୋଉ କଥାକୁ ନେଇ ଆଜି ଦିନ ତମାମ ବି ଚର୍ଚ୍ଚା ଚାଲିଛି ଯେ ଏଇମାନେ ଦଳୀୟ ହ୍ୱିପ୍ ନ ମାନି କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ଏବଂ ଭକ୍ତ ଦାସ ମଧ୍ୟ ଯାଇ ଇଏ ଅଭିଯୋଗ ବି କରିଛନ୍ତି ଅବଜର୍ଭରଙ୍କ ଆଗରେ ଯେ ଏଭଳି କିଛି ହୋଇଛି, ଦଳୀୟ ହ୍ୱିପ୍ ନ ମାନି ଏମାନେ ଅନ୍ୟତ୍ର ଭୋଟ ଦେଇଛନ୍ତି ବା ଅନ୍ୟ ଦଳକୁ ଭୋଟ ଦେଇଛନ୍ତି ସେମାନଙ୍କର ବିଧାୟକମାନେ। 5 ବିଧାୟକଙ୍କ କ୍ରସ୍ ଭୋଟିଂ। ସୁତ ତ୍ରିପାଠୀ, ଯଦି ଏମାନେ କ୍ରସ୍ ଭୋଟିଂ କରିଥାନ୍ତି ତ ଚର୍ଚ୍ଚା ହେଉଛି ଏବଂ ଭିତିରି କଥା ତ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ବି ଜାଣିପାରୁନି, କେବଳ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି ଯଦି କ୍ରସ୍ ଭୋଟିଂ କରିଥାନ୍ତି ତାହେଲେ ଗଣିତ କ'ଣ ବଦଳିବ?
ଦେଖନ୍ତୁ, ମୁଁ ଆରମ୍ଭରୁ କହିଛି, ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ଅସ୍ପଷ୍ଟ ଚିତ୍ର ଦେଖାଯାଉ ନାହିଁ ଯେ ଦିଲ୍ଲୀପ ରାୟଙ୍କ ପଲାଟି ଭାରି ଅଛି। କାରଣ ଭାରତୀୟ ଜନତା ପାର୍ଟି ପାଖରେ ଯଦି 33 ନମ୍ବର ଭୋଟ, 33ଟି ସଂଖ୍ୟା ଭୋଟ ବିଜୁ ଜନତା ଦଳ ପାଉନାହିଁ ବା ମେଣ୍ଟ ପ୍ରାର୍ଥୀ ପାଉନାହାନ୍ତି, ବିଜେଡି କଂଗ୍ରେସର ପ୍ରାର୍ଥୀ ମିଳିତ ଭାବରେ ବା ଦତ୍ତେଶ୍ୱରତା ପାଉନାହାନ୍ତି, ତାହେଲେ ଆପଣ ମାନିକି ଚାଲନ୍ତୁ ୟାର ବହୁତ ବଡ଼ ପ୍ରଭାବ ପଡ଼ିବାର କୌଣସି ସୁଯୋଗ ନାହିଁ।
ଆଜ୍ଞା
କାରଣ ରାଜ୍ୟସଭା ଗଣିତଟି ହିଁ ସେମିତି, କାରଣ ସେକେଣ୍ଡ ପ୍ରିଫରେନ୍ସ ଅଛି, ତ ସେଇଠି ସେକେଣ୍ଡ ପଏଣ୍ଟଟି କାଲକୁଲେସନକୁ ଆସିଯିବ।
ଆଜ୍ଞା
ତେଣୁ ଏବେ ଆମେ ଯାହା କଥା ହେଉଛନ୍ତି ସେ ପୁରା ଚିତ୍ରରେ ଯୋଡ଼ିଏ କଥାକୁ ଆମେ ଆଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ତାହା ହେଉଛି ଯେ ବିଜୁ ଜନତା ଦଳ ପାଖରେ ଯେଉଁ 33 ଖଣ୍ଡ ଭୋଟ ଆଶା କରିକି ସେମାନେ ଏଇ ନିର୍ବାଚନକୁ ଓହ୍ଲେଇଥିଲେ, ବର୍ତ୍ତମାନ ସେ 33 ଖଣ୍ଡ ନିର୍ବାଚନ ଯଦି ଏଇ କଥାକୁ ଚର୍ଚ୍ଚାକୁ ଆଧାର କରାଯାଏ, ସେଥିରୁ 5ଟି ଭୋଟ କଟିଗଲା ବୋଲି କେବଳ କୁହାଯାଉ, ତାହେଲେ ଏ ସଂଖ୍ୟାଟି 28 ହେଇଗଲାଣି।
ଆଜ୍ଞା।
ଏବଂ ଯଦି ସବୁ ବିଧାୟକ ଭୋଟ ଦିଅନ୍ତି ଏବଂ ପୁରା ଗଣିତ ସମାନ ରହେ, ତାହେଲେ ଗଣିତ ଚିତ୍ର ତ ପାଖାପାଖି ସ୍ପଷ୍ଟ ଜଣାପଡ଼ୁଛି। ଯଦି ଭାରତୀୟ ଜନତା ପାର୍ଟିର ବାକି ସବୁ ଭୋଟ ଗୁଡ଼ିକ ଠିକ୍ ରହେ, ଯଦି ବିଜୁ ଜନତା ଦଳ ବାକି ସବୁ ଭୋଟ ଠିକ୍ ଥାଏ, ଯାହାର ସମ୍ଭାବନା ବହୁତ କ୍ଷୀଣ, ଯଦି କଂଗ୍ରେସର ବାକି ସବୁ ଭୋଟ ଠିକ୍ ଥାଏ, ତାର ସମ୍ଭାବନା କ୍ଷୀଣ। ତ ଇଏ ସେଥିପାଇଁ କହିଲେ ବହୁତ ବଡ଼ କିଛି ଗଣିତ ନାହିଁ। ଯେଉଁ ଗଣିତଟି ଆଜି ତିଆରି ହେବାକୁ ଯାଉଛି ସେ ରାଜ୍ୟସଭା ନିର୍ବାଚନରେ କିଏ ଜିତିଲା ନୁହେଁ, ରାଜ୍ୟସଭା ନିର୍ବାଚନରୁ ଯେଉଁ ଗଣିତଟି ଆରମ୍ଭ କଲେ ନବୀନ ପଟ୍ଟନାୟକ କଂଗ୍ରେସ ସହିତ ହାତ ମିଳେଇ, ଭାରତୀୟ ଜନତା ପାର୍ଟି ଗୋଟିଏ ପୃଥକ ଭାବରେ ଏବେ କଂଗ୍ରେସକୁ ଟ୍ରିଟ୍ କରିବ ଯେମିତି କରୁଛି, ବିଜେଡ଼ିକୁ ଟ୍ରିଟ୍ କରିବ କି? ଯଦି ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପ୍ରୋଟେକ୍ସନ୍ ଦେଇ ଆସୁଥିଲା ଅଘୋଷିତ ଭାବରେ ବିଜୁ ଜନତା ଦଳ ପାଇଁ, ଚିଟଫଣ୍ଡ କେସ୍ଠୁ ଆରମ୍ଭ କରି ସବୁ କେସ୍ରେ କୋହଳ ମନୋଭାବ କରୁଥିଲା, ଖଣି ଦିନଠୁ ଆରମ୍ଭ କରିକିରି ଯେତେ ଅଭିଯୋଗ ଯାଉଥିଲା ସବୁ ଫାଇଲ୍ ଦିଲ୍ଲୀରେ ପଡ଼ୁଥିଲା, ଇଏ ସବୁ କଥା ଉପରେ ଆସନ୍ତାକାଲିଠୁ କ'ଣ ହେବ?
ମୁଁ ଏ ପ୍ରଶ୍ନଟି ପଚାରିବାକୁ ଏଇଥିପାଇଁ ଚାହୁଁଛି ଯେ ହୁଏତ ଏ ରାଜନୈତିକ ପରିପକ୍ୱତା ହୋଇଥାଇପାରେ କି ନ ହେଇପାରେ, ମୁଁ ଜାଣିନି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ବିଜୁ ଜନତା ଦଳ ଗୋଟେ ମୁକାବିଲାମୂଳକ ରାଜନୀତି ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ସହିତ ଦତ୍ତେଶ୍ୱର?
ଆଦୌ ନୁହେଁ।
ହଁ,
ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ବାଧ୍ୟବାଧକତା ତିଆରି ହେଇଛି।
ଆଚ୍ଛା।
ମୁକାବିଲା ପରିସ୍ଥିତିରେ ବିଜୁ ଜନତା ଦଳ ନାହିଁ।
କେବେ ନଥିଲା। ବିଜୁ ଜନତା ଦଳ ତ କେବେ ରାଜନୀତିରେ ମୁକାବିଲାମୂଳକ ରାଜନୀତି ବିଜୁ ଜନତା ନବୀନ ପଟ୍ଟନାୟକ କେବେ କରିନାହାନ୍ତି। ନବୀନ ପଟ୍ଟନାୟକ ସବୁବେଳେ ଦଳକୁ ସୁହାଇଲା ଭଳି ଶାସନକୁ ନିଜ ସପକ୍ଷ ରଖିବା ପାଇଁ ଯାହା ଆବଶ୍ୟକ ସବୁବେଳେ ସେଇ କଥାଟି ହିଁ କରିଛନ୍ତି। ଆଜି ଦିନରେ ଯେଉଁ ଗଣିତ ସେ କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଦଳରୁ ଗୋଟିଏ ଭୀଷଣ ଚାପ ଅଛି। ସେ ଚାପକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କୌଶଳଟି ଦରକାର, ଆଜି ଦିନରେ ବିଜେଡି ସେଠି ହାତଛଡ଼ା କରିସାରିଛି। ଏକଥା ଆମେ କହୁନୁ, ଏକଥା ବିଜୁ ଜନତା ଦଳର ଗତ ନିର୍ବାଚନ ଯେଉଁ ବିଜେଡିର ଦଳର ଆଭ୍ୟନ୍ତରୀଣ ନିର୍ବାଚନ, ତାକୁଠୁ ଏବେ ପର୍ଯ୍ୟନ୍ତ ଯେଉଁ ଲମ୍ବା ସମୟ ହେଲେଣି, ଗୋଟିଏ କମିଟି, ଗୋଟିଏ ନେତା, ଗୋଟିଏ ଦଳର ନେତାମାନଙ୍କୁ କେଉଁ କେଉଁ ପଦବୀରେ ରଖାଯିବ, ଗୋଟିଏ ଗଣତାନ୍ତ୍ରିକ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ସୁସ୍ଥ ଭାବରେ ପରିଚାଳନା କରିବା, ଇଏ ସବୁ ଯେତେ ପ୍ରକାର ଆମକୁ ଦେଖାଯାଇଛି ଲକ୍ଷଣ ବା ବିଲକ୍ଷଣ ବୋଲି ଆପଣ ଯାହାକୁ କହନ୍ତୁ, ଇଏ ସବୁ ଗୋଟିଏ ଗୋଟିଏ ବାଧ୍ୟବାଧକତା ତିଆରି କରୁଥିଲା। ଏଇଥିପାଇଁ କ'ଣ ହେବ, ନେକ୍ସଟ କ'ଣ, ସେ ନେକ୍ସଟ କଣ୍ଟ୍ରିର ଉତ୍ତର କିଏ ଦେବ? ନବୀନ ପଟ୍ଟନାୟକଙ୍କର ବୟସାଧିକ ଚିତ୍ର ଏବଂ ନୂଆପଡ଼ାରେ ହାରିବାର କଥା ପରେ ବିଜେଡିର ସବୁ ନେତାମାନଙ୍କ ଭିତରେ ତ ଭାଗ୍ୟବଶତ କଳନା ହେବ ନା, ଆମେ କରିବୁ କ'ଣ? ଏବଂ ଆରପଟରେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଭାରତୀୟ ଜନତା ପାର୍ଟି ଅଛି, ଅନେକ ନେତାଙ୍କୁ ଅକଳରେ ପକେଇ ପାରେ, ଅନେକ ନେତାଙ୍କ ପାଇଁ ବାଧ୍ୟବାଧକତା ସ୍ଥିତି ହେଇପାରେ। ଏବଂ ସମସ୍ତେ ଆପଣ ଜାଣନ୍ତୁ, ଯୋଉଠି ଗୋଟିଏ ବଡ଼ ଗଣିତ ଅଛି ବିଜେଡି ପାଇଁ ଅଡୁଆ, ତାହା ହେଉଛି ନବୀନ ପଟ୍ଟନାୟକଙ୍କ ଚେହେରା ତଳେ ଅନେକ ନେତା।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ମୁକାବିଲାମୂଳକ ରାଜନୀତି କରିବା ପରିସ୍ଥିତିରେ କେବେ ବି ନବୀନ ପଟ୍ଟନାୟକ ନଥିଲେ ବିଗତ ଦିନରେ ଆମେ ଦେଖିଛେ, ଆଉ ଏବେ ବି ନାହାନ୍ତି, ତାହେଲେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ନବୀନ ପଟ୍ଟନାୟକଙ୍କର ରାଜନୈତିକ ଅପରିପକ୍ୱତା ବୋଲି କୁହାଯିବ?
ଅପରିପକ୍ୱତା ନୁହେଁ, ତାଙ୍କ ପାଖରେ ଏଇ ଗୋଟିଏ ରାସ୍ତା ହିଁ ଅଛି ବାକି।
ନାଚାର ଥିଲେ,
ନାଚାର ଥିଲେ। କାହିଁକି ନା ତାଙ୍କ ପାଇଁ ବର୍ତ୍ତମାନ ବଡ଼ ପ୍ରୋବ୍ଲେମ କ'ଣ ହେଇଛି ବିଜେଡି ପାଇଁ? ବିଜେଡି ପାଇଁ ବଡ଼ ପ୍ରୋବ୍ଲେମଟି ହେଉଛି ଚେହେରା। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଚେହେରାରେ ବିଜେଡି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ହେଇ ଆସିଛି। ସେଥିପାଇଁ ଅତ୍ୟନ୍ତ ଅସୁସ୍ଥ ସତ୍ତ୍ୱେ ମଧ୍ୟ ନୂଆପଡ଼ା ନିଆଗଲା ବୋଲି ସବୁ ଜାଗାରେ ସମସ୍ତେ ଆକୁ ସମାଲୋଚନା କଲେ, ଯଦିଓ ଏଥିରେ କିଛି ଅପ୍ରାସଙ୍ଗିକତା ନଥିଲା, କାରଣ ନିଜ ଦଳକୁ ଜିତିବା ପାଇଁ ନବୀନ ପଟ୍ଟନାୟକ ଯାଇନଥାନ୍ତା, କିଏ ଯାଇଥାନ୍ତା? ସେଥିରେ କିଛି ଅପ୍ରାସଙ୍ଗିକତା ନଥିଲା।
କିନ୍ତୁ ଆପଣଙ୍କୁ ଲାଗୁଥିଲା ଦତ୍ତେଶ୍ୱର ହୋତାଙ୍କ ଭଳିଆ ଜଣେ ପ୍ରାର୍ଥୀଙ୍କୁ, ଯୋଗ୍ୟ ପ୍ରାର୍ଥୀଙ୍କୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିବା, ବିଜୁ ଜନତା ଦଳ ପ୍ରାର୍ଥୀ କରିବା, ଇଏ ଏକ ପଲିଟିକାଲ ଇମାଚ୍ୟୁର୍ଡ ନୁହେଁ ତ, ମାନେ ମ୍ୟାଚୁର୍ଡନେସ୍ ନୁହେଁ ତ?
ଦେଖନ୍ତୁ, ଏକଥା କ'ଣ ନବୀନ ପଟ୍ଟନାୟକ କରିପାରିନଥାନ୍ତେ କି ଭାରତୀୟ ଜନତା ପାର୍ଟି ସହିତ ଯେମିତି ଗତଥର ବୁଝାମଣା କରୁଥିଲେ, ସେ ତ କରି ଆସୁଥିଲେ। ଅଶ୍ୱିନୀ ବୈଷ୍ଣବଙ୍କ ବେଳେ ତ ସେୟା କରାହେଇଥିଲା, ସମାନ ଢଙ୍ଗରେ କରିଥିଲେ। ଆଜି କ'ଣ ହେଲା, କାହିଁକି ଏମିତି ଚିନ୍ତା କରୁଛନ୍ତି? ବିଜେଡିରେ ଯେଉଁ ଲୋକମାନେ ଅଛନ୍ତି, ଯଦି ନବୀନ ପଟ୍ଟନାୟକ ଆଉ ଥରେ ଭାରତୀୟ ଜନତା ପାର୍ଟି ସହିତ ଯାଇଥାନ୍ତେ, ତାହେଲେ ଯେଉଁ ନ୍ୟାରେଟିଭଟା ତିଆରି ହେଇଥାନ୍ତା ତାହା ଅତ୍ୟନ୍ତ ମହଙ୍ଗା ପଡ଼ିଥାନ୍ତା। କାରଣ ସିଧାସଳଖ ଭାବରେ 85 ଆସନ, 80, 82, 83 ଆସନରେ ପ୍ରତ୍ୟକ୍ଷ ଭାବରେ ଲଢ଼ିକି ଆସିଛନ୍ତି ଏବଂ ଏ ଲଢ଼େଇରେ ଭାରତୀୟ ଜନତା ପାର୍ଟି ଉତ୍ତୀର୍ଣ୍ଣ ହୋଇସାରିଛି, ନିକଟରେ ଆଉ ପାଦକୁ ଆଗକୁ ଯାଇସାରିଛି। ପଞ୍ଚାୟତରେ ପ୍ରତିଦିନ ବିଜେଡିର ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷମାନଙ୍କୁ ବିଜେପି ପୋଚିଂ କରି ଭଳିଆ ନେଇ ଚାଲିଛି। ଏବଂ ନୂଆପଡ଼ା ଇଲେକ୍ସନ ସହିତ ଆପଣ ଦେଖୁଥିବେ କେଉଁ କେଉଁ ବଡ଼ ବଡ଼ ଚେହେରାମାନଙ୍କୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ପ୍ରଭାବଶାଳୀ ନେତାମାନଙ୍କ ଘରେ ଦେଖିବାକୁ ମିଳୁଛି। ଏସବୁ କଥା ନବୀନ ପଟ୍ଟନାୟକଙ୍କୁ ଆମମାନଙ୍କୁ ଦିଶୁଛି, ନବୀନ ପଟ୍ଟନାୟକଙ୍କୁ ଦିଶୁନଥିବ? ନବୀନ ପଟ୍ଟନାୟକ ଅବଶ୍ୟ ଦିଶୁଛି।
ଆପଣ ଭାବୁଛନ୍ତି କି ଯେ ନବୀନ ପଟ୍ଟନାୟକ
ଟିକେ ଅଟକଉଛି ଆପଣଙ୍କୁ, ବିବର୍ତ୍ତନ ପଣ୍ଡା ଆମ ସହିତ ରହିଛନ୍ତି, ଲାଇଭ୍ ଅଛନ୍ତି, ଅଧିକ ସୂଚନା ପାଇଁ ବାବଦରେ ବର୍ତ୍ତମାନ ଅପଡେଟ୍ ତାଙ୍କଠୁ ନେବା। ବିବର୍ତ୍ତନ, 5 ଜଣ କ୍ରସ୍ ଭୋଟିଂ କରିଥିବା କଥା ଚର୍ଚ୍ଚା ହେଉଛି, କିନ୍ତୁ ଏହାଦ୍ୱାରା ବିଶେଷ କିଛି ହୁଏତ ପ୍ରଭାବ ନ ପଡ଼େ ବୋଲି ଆମେ ଏଠି ଷ୍ଟୁଡିଓରେ ବି ଆଲୋଚନା କରୁଛେ। ବର୍ତ୍ତମାନ ଚିତ୍ର କ'ଣ ଆଉ ଆସୁଛି ଆପଣଙ୍କ ପାଖକୁ?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ରକାର ଚିତ୍ର ଧୀରେ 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 ସ୍ପଷ୍ଟ ହୋଇ ଆସୁଛି ଏବଂ ଯେତେବେଳେ ଅଳ୍ପ ସମୟ ଆଉ ବାକି ରହିଛି, ଯେତେବେଳେ 5ଟା ବେଳେ ବ୍ୟାଲେଟ୍ ଖୋଲାଯିବ ଏବଂ ଭୋଟ କାଉଣ୍ଟିଂ କରାଯିବ, କିନ୍ତୁ ତା ପୂର୍ବରୁ ଯେଉଁ ଦଳୀୟ ଏଜେଣ୍ଟ ମାନେ ରହିଛନ୍ତି ତାଙ୍କ ମୁହଁରେ ସେ ବିଷର୍ଣ୍ଣତା ଭାବ ଗୋଟେ ପ୍ରକାର ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଭୋଟ କେଉଁଆଡ଼େ ଯାଇଛି। ଯେଉଁ 5ଟି ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, କଂଗ୍ରେସର 3 ଜଣ ଏବଂ ବିଜୁ ଜନତା ଦଳର 2 ଜଣ କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରାଯାଉଛି। ଏହା ଏଥିପାଇଁ ଚର୍ଚ୍ଚା ସାମ୍ନାକୁ ଆସିଛି ସୁପ୍ରିୟା, ଆପଣ ଜାଣିଥିବେ ଯେ ନିଆଁ ନଥିଲେ ଧୂଆଁ ଉଠେ ନାହିଁ। ଯେତେବେଳେ ସେମାନେ ଭୋଟ ଦେଇଥିଲେ, ଯେଉଁ 5 ଜଣଙ୍କ ନାଁ ଯଦି ମୁଁ ଆପଣଙ୍କୁ କହି ରଖେ, ପ୍ରଥମେ ବିଧାୟକ ହେଉଛନ୍ତି ରମେଶ ଜେନା, ଦ୍ୱିତୀୟ ବିଧାୟକ ହେଉଛନ୍ତି ଦାଶରଥୀ ଗମାଙ୍ଗ କଂଗ୍ରେସର, ତୃତୀୟ ବିଧାୟକ ହେଉଛନ୍ତି ସୋଫିଆ ଫିରଦୋସ, ବିଜୁ ଜନତା ଦଳର ବିଧାୟକ ହେଉଛନ୍ତି ଚକ୍ରମଣି କଁର ଏବଂ ସୌଭିକ ବିଶ୍ୱାଳ। ଏ 5 ଜଣ ବିଧାୟକ ଯେତେବେଳେ ଭୋଟ ଦେଇ ବାହାରକୁ ଆସିଥିଲେ, ଅର୍ଥାତ୍ ନିଜ ଏଜେଣ୍ଟକୁ ଭୋଟିଂ ବା ନିଜର ବାଲେଟ୍ ପେପରଟି ଦେଖାଇଥିଲେ, ତାଙ୍କ ମୁହଁରେ ସେ ବିଷଣ୍ଣତା ସ୍ପଷ୍ଟ ବାରି ହୋଇ ପଡ଼ିଥିଲା ଏବଂ କିଛି ମାତ୍ରାରେ ବା ଯେତେବେଳେ ରମେଶ ଜେନା ଏବଂ ସୋଫିଆ ଫିରଦୋସ ଭୋଟ ଦେଇଥିଲେ, ସେତେବେଳେ ପିସି ସଭାପତି ଅବଜେକ୍ସନ ଉଠାଇଥିବା ମଧ୍ୟ ଗୋଟେ ପ୍ରକାର ତଳକୁ ଖବର ଆସିଛି ବା ଚର୍ଚ୍ଚା ମଧ୍ୟ ଆସୁଛି ଯାହା ଉପରୁ। ଏବଂ ଏଇ ଯୋଉ 5 ଜଣ ବିଧାୟକ ଯେତେବେଳେ କ୍ରସ୍ ଭୋଟିଂ କରିସାରିଛନ୍ତି ବୋଲି ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମୁହଁରେ ଇଏ ପ୍ରସନ୍ନତା ଦେଖିବାକୁ ମିଳୁଛି।
ରାଜ୍ୟସଭା ଗଣିତ ବଡ଼ ଜଟିଳ ଏବଂ ଆଉ କିଛି ସମୟ ଆମକୁ ବା କିଛି ଘଣ୍ଟା ବିବର୍ତ୍ତନ ଅପେକ୍ଷା କରିବା ପାଇଁ ପଡ଼ିବ ପୁରା ଚିତ୍ର ସ୍ପଷ୍ଟ ହେବା ପାଇଁ।